ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ସେମାନଙ୍କୁ ତାଙ୍କର ବାପା ମା ତଥା ଅଭିଭାବକମାନେ କୁହନ୍ତି, "ଏଗୁଡ଼ା କ'ଣ କରୁଛୁ? ଏଗୁଡ଼ା କ'ଣ ଖେଳୁଛୁ? ଯାଇକି ବାହାରେ କ୍ରିକେଟ ଖେଳ, ଫୁଟବଲ ଖେଳ, ଟେନିସ୍ ଖେଳ, ବ୍ୟାଡ଼ମିଣ୍ଟନ ଖେଳ, ଯାଇକି ପହଁରୁ ପୋଖରୀରେ।" ଆହୁରି ଅନେକ କିଛି କଥା କୁହନ୍ତି। ସବୁବେଳେ ଖାଲି ମୋବାଇଲରେ ଲାଗିଥା, ଏଇଭଳିଆ କଥା ଆମର ଅଭିଭାବକମାନେ କୁହନ୍ତି। ତୋର ଅଣ୍ଟା ବେଣ୍ଡ ହେଇଯିବ, ତୋର ଆଖି ଖରାପ ହେଇଯିବ, ମସ୍ତିଷ୍କ କାମ କରିବନି, ଏଭଳି କଥା। ଯଦି ଆପଣମାନେ ଗେମ୍ ଖେଳନ୍ତି, ତେବେ ଏଇଭଳିଆ କଥା ଅଭିଭାବକମାନେ, ମାତା ପିତାମାନେ କୁହନ୍ତି। ତେବେ ଭିଡ଼ିଓ ଗେମ୍ ଖେଳିବାର ଅନେକ ଫାଇଦା ଅଛି, ଅନେକ ଲାଭ ଅଛି। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଭିଡ଼ିଓ ଗେମ୍ ଖେଳିବାର ଅନେକ ଫାଇଦା ଅଛି। ହଁ, ଏଇଟା ବି ସତ ଯେ ଅତି ଜିନିଷଟା କେବେ ବି ଠିକ୍ ନୁହେଁ। କେତେବେଳେ ବି ଅତି ଜିନିଷଟା ଠିକ୍ ନୁହେଁ। ଆପଣ କୌଣସି କାମକୁ ଅତ୍ୟଧିକ ଯଦି କଲେ, ତେବେ ସେଇଟା ତାର ଖରାପ ଇଫେକ୍ଟ ନିହାତି ଭାବେ ଅଛି। ଛୋଟବେଳୁ ଆପଣମାନେ ଗୋଟେ କଥା ଶୁଣି ଆସୁଛନ୍ତି ଯେ ପାଣି ପିଇଲେ ଶରୀର ପାଇଁ ଭଲ, ତେଣୁ ଅଧିକ ମାତ୍ରାରେ ପାଣି ପିଅ। ତେବେ ଅତ୍ୟଧିକ ପାଣି ପିଇଲେ ତାହା ମଧ୍ୟ ଶରୀର ପାଇଁ କ୍ଷତିକର ହୋଇଥାଏ, ତାହା ମଧ୍ୟ ଶରୀର ପାଇଁ ଠିକ୍ ହୋଇନଥାଏ। ଯଦି ଆପଣମାନେ 15ରୁ 16 ଘଣ୍ଟା ଡେଲି ପାଠ ପଢ଼ିବେ, ତେବେ ବି ଆପଣଙ୍କର ଶରୀର ବିଗିଡ଼ିଯିବ। ଅତ୍ୟଧିକ ପାଠ ପଢ଼ିବାଟା ବି ଖରାପ। ବର୍ଷା ହେଲେ ଭଲ କୁହାଯାଏ, ତେବେ ଅତ୍ୟଧିକ ବର୍ଷା ହେଲେ ବନ୍ୟା ହେଇଯିବ। ସେହିପରି ଅଳ୍ପ ମାତ୍ରାରେ ଯଦି ପବନ ହେଲା, ତେବେ ଠିକ୍ ଅଛି, କିନ୍ତୁ ଅତ୍ୟଧିକ ପବନ ହେଲେ ବାତ୍ୟା ହେଇଯିବ। ସେହିଭଳି ଅତ୍ୟଧିକ ଭିଡ଼ିଓ ଗେମ୍ ଖେଳିଲେ ବି ଖରାପ। ଯେଉଁମାନେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭିଡ଼ିଓ ଗେମ୍ ଖେଳୁଛନ୍ତି, ତେବେ ଠିକ୍ ଅଛି, ତାଙ୍କ ପାଇଁ ଠିକ୍ ଅଛି, କାହିଁକିନା ସେମାନେ ଲିମିଟ୍ରେ ଗେମ୍ ଖେଳୁଛନ୍ତି। କିନ୍ତୁ ଯେଉଁମାନେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, କିଛି କିଛି ପ୍ଲେୟର ଅଛନ୍ତି, ଭିଡ଼ିଓ ଗେମ୍ ପ୍ଲେୟର, ଯେଉଁମାନେ କି 15ରୁ 16 ଘଣ୍ଟା ବି ଗେମ୍ ଖେଳୁଛନ୍ତି, ତାହା ଅତ୍ୟନ୍ତ ଖରାପ। ଏହି ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓ ଗେମ୍ ବିଷୟରେ ଆପଣଙ୍କ ମନରୁ ଅଜ୍ଞାନତା ଦୂର ହୋଇଯିବ। କ'ଣ ଦୂର ହୋଇଯିବ? ଅଜ୍ଞାନତା ଦୂର ହୋଇଯିବ। ଯେଉଁମାନେ ଭିଡ଼ିଓ ଗେମ୍ ଖେଳିଥାନ୍ତି, ସେମାନେ ଅନେକ ନୂଆ ନୂଆ ଶବ୍ଦ ଶିଖିଥାନ୍ତି, ଯେମିତିକି bounty, play, continue, resume, fire, attack ଇତ୍ୟାଦି ଇତ୍ୟାଦି। ବିଶ୍ୱରେ ହଜାର ହଜାର ଭିଡ଼ିଓ ଗେମ୍ ଅଛି। ଏହି ଭିଡ଼ିଓ ଗେମ୍ ଗୁଡ଼ିକ ଖେଳିବା ଦ୍ୱାରା ଭିଡ଼ିଓ ଗେମ୍ ଖେଳାଳିମାନେ ଅନେକ ଗୁଡ଼ିଏ ନୂଆ ନୂଆ ଶବ୍ଦ ଶିଖିଥାନ୍ତି। ମୁଁ ଏକଥା କହୁନାହିଁ ଯେ ପାଠ ପଢ଼ିଲେ ସେମାନେ ନୂଆ ନୂଆ ଶବ୍ଦ ଶିଖିପାରିନଥାନ୍ତେ, କିନ୍ତୁ ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ସେମାନେ ଅଧିକ ଶୀଘ୍ର ଅଧିକ ଇଂରାଜୀ ଶବ୍ଦ ମନେ ରଖିପାରୁଛନ୍ତି। ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ତାଙ୍କର ଧୈର୍ଯ୍ୟ କ୍ଷମତା ବଢ଼ିଯାଇଥାଏ। ଗୋଟିଏ ଷ୍ଟେଜ୍ରୁ ଅନ୍ୟ ଷ୍ଟେଜ୍କୁ ଗଲାବେଳେ ସେମାନେ ବାରମ୍ବାର ବିଫଳ ହୋଇ, ବାରମ୍ବାର ଚେଷ୍ଟା କରି ଅନ୍ୟ ଷ୍ଟେଜ୍କୁ, ଅନ୍ୟ ଗୋଟିଏ ଷ୍ଟେଜ୍କୁ ପହଞ୍ଚିଥାନ୍ତି। ଏହିଭଳି ବାରମ୍ବାର ଗୋଟିଏ ଷ୍ଟେଜ୍ରେ ରହି ଅନ୍ୟ ଷ୍ଟେଜ୍କୁ ଯିବାକୁ ଚେଷ୍ଟା କରିବା ଦ୍ୱାରା ତାଙ୍କର ଧୈର୍ଯ୍ୟ କ୍ଷମତା ବଢ଼ିଯାଇଥାଏ। ଏହା ସହିତ ଭିଡ଼ିଓ ଗେମ୍ ଖେଳାଳିମାନେ ସବୁବେଳେ ବାରମ୍ବାର ହାରି ଜିତିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ବାରମ୍ବାର ହାରି ହାରି ସେମାନେ ଜିତିବାକୁ ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା ମଧ୍ୟ ସେମାନଙ୍କର ଧୈର୍ଯ୍ୟ କ୍ଷମତା ବଢ଼ିଯାଇଥାଏ। ଭିଡ଼ିଓ ଗେମ୍ ଖେଳାଳିମାନଙ୍କର ପ୍ଲାନିଂ କରିବାର, ଯୋଜନା କରିବାର କ୍ଷମତା ବଢ଼ିଥାଏ। ତାହା ଯେକୌଣସି ଭିଡ଼ିଓ ଗେମ୍ ହେଇଥାଉ ନା କାହିଁକି, ବିନା ପ୍ଲାନିଂରେ ଭିଡ଼ିଓ ଗେମ୍ଟିକୁ ଜିତିବା ସମ୍ଭବପର ହୋଇନଥାଏ। ତେଣୁ ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ଯେଉଁମାନେ ବି ଭିଡ଼ିଓ ଗେମ୍ ଖେଳନ୍ତି, ତାଙ୍କର ଯୋଜନା କରିବାର କ୍ଷମତା ବଢ଼ିଯାଇଥାଏ। ଗୋଟିଏ ଭୁଲ ଧାରଣା ରହିଛି, ତାହା ହେଉଛି ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ସେମାନେ ସମାଜର ଅନ୍ୟ ଲୋକମାନଙ୍କ ସହିତ ତଥା ତାଙ୍କ ସାଙ୍ଗମାନଙ୍କ ସହିତ ସମ୍ପର୍କ ରକ୍ଷା କରିନଥାନ୍ତି। କିନ୍ତୁ ଏହା ଏକ ଭୁଲ ଧାରଣା ମାତ୍ର। ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳିଥାନ୍ତି କିମ୍ବା ଦେଶର ତଥା ରାଜ୍ୟର ଅନ୍ୟ ନୂଆ ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରି, ସମ୍ପର୍କ ସ୍ଥାପନ କରି, ନୂଆ ସାଙ୍ଗ ତିଆରି କରି ସେମାନେ ଭିଡ଼ିଓ ଗେମ୍ ଖେଳିଥାନ୍ତି। ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ଟିମ୍ ୱାର୍କ ବା କିଛି ଲୋକ ମିଶି ଗୋଟିଏ କାର୍ଯ୍ୟକୁ ସମାପନ କରିବାର କ୍ଷମତା ବଢ଼ିଥାଏ। ଏଠାରେ ଆମେ ଫ୍ରି ଫାୟାର ଗେମ୍ର ଉଦାହରଣ ନେବା। ଫ୍ରି ଫାୟାର ଗେମ୍ରେ ଚାରିଜଣ ସାଙ୍ଗ ବା ଚାରିଜଣ ଲୋକ ମିଶି ଗେମ୍ଟିକୁ କେମିତି ଜିତିବେ, ସେ ବିଷୟରେ ଆଲୋଚନା ତଥା ଯୋଜନା କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଯୋଜନା କରିବାର କ୍ଷମତା ତଥା ଟିମ୍ ୱାର୍କ ଗୁଣ ବଢ଼ିଥାଏ। ଏହା ଜୀବନରେ ଅନେକ କାର୍ଯ୍ୟରେ ଲାଗିଥାଏ। ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ତାଙ୍କର ହ୍ୟାଣ୍ଡ I coordination ବା ହାତ ଓ ଆଖି ମଧ୍ୟରେ ସମନ୍ୱୟ କରିବାର କ୍ଷମତା ବଢ଼ିଯାଇଥାଏ। ରିସର୍ଚ୍ଚରୁ ଜଣାପଡ଼ୁଛି, ଯେଉଁ ଡାକ୍ତରମାନେ ଭିଡ଼ିଓ ଗେମ୍ ଖେଳନ୍ତି, ତାଙ୍କର ଅପରେସନ୍ କରିବାର କ୍ଷମତା ବଢ଼ିଯାଇଥାଏ, ମାନେ ସେମାନେ ଭଲ ଭାବରେ ଅପରେସନ୍ କରିପାରନ୍ତି। ତାଙ୍କର ହାତ ଓ ଆଖି ଅପରେସନ୍ କରିବା ବେଳେ ଭଲ ଭାବରେ ଚାଲିଥାଏ। ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ।
ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ସେମାନେ ଛୋଟ ଛୋଟ ଅକ୍ଷର ଗୁଡ଼ିକୁ ଅତି ସହଜରେ ପଢ଼ି ଦେଇପାରନ୍ତି। ଯେଉଁମାନେ ଭିଡ଼ିଓ ଗେମ୍ ନ ଖେଳନ୍ତି, ତାଙ୍କ ଅପେକ୍ଷା ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ସେମାନେ ଅତି ସହଜରେ ଛୋଟ ଛୋଟ ଅକ୍ଷର ଗୁଡ଼ିକୁ ପଢ଼ି ଦେଇପାରନ୍ତି। ଏହାର କାରଣ ହେଉଛି, ସେମାନେ ଗେମ୍ ଖେଳିଲା ବେଳେ ଅତି ଧ୍ୟାନର ସହିତ ତାଙ୍କର ଶତ୍ରୁମାନଙ୍କୁ ତଥା ରେସିଂ ଗେମ୍ ଖେଳିଲା ବେଳେ ଗାଡ଼ି ଗୁଡ଼ିକୁ ନିରୀକ୍ଷଣ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଆଖି ଦୃଷ୍ଟି ବଢ଼ିଯାଇଥାଏ। ଭିଡ଼ିଓ ଗେମ୍ ଖେଳିକି ଟଙ୍କା ମଧ୍ୟ ଉପାର୍ଜନ କରାଯାଇପାରିବ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗେମର୍ସ ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆଉ ଏହାଠାରୁ ଅଧିକ ଜାଣିକି ଆଶ୍ଚର୍ଯ୍ୟ ହେବେ ଆପଣମାନେ ଯେ କିଛି ଗେମର୍ସ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ଭିଡ଼ିଓ ଗେମ୍ ଖେଳିବାଟା ଆଜିକାଲି ଏକ କ୍ୟାରିୟର ଅପସନ୍ ଭାବେ ଗଣାଯାଉଛି। ଯଦି ଆପଣମାନେ ଭଲ ଗେମ୍ ଖେଳୁଛନ୍ତି, ତେବେ ଆପଣ ବହୁତ ଟଙ୍କା ଉପାର୍ଜନ କରିପାରିବେ। ଭିଡ଼ିଓ ଗେମ୍ର ବିଭିନ୍ନ ପ୍ରତିଯୋଗିତା ଅନେକ ସମୟରେ ଅନୁଷ୍ଠିତ ହୋଇଆସୁଛି। ଏହା ସହିତ ଭିଡ଼ିଓ ଗେମ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବି ଆପଣମାନେ ଟଙ୍କା ଉପାର୍ଜନ କରିପାରିବେ, ଷ୍ଟ୍ରିମିଂ କରିପାରିବେ। ଏପରି ବିଭିନ୍ନ ଉପାୟରେ ଟଙ୍କା ଉପାର୍ଜନ କରାଯାଇପାରିବ ଭିଡ଼ିଓ ଗେମ୍ ଖେଳିକି। ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ଆମ୍ଭମାନଙ୍କର ମସ୍ତିଷ୍କର ଏକ୍ସରସାଇଜ୍ ହୋଇଥାଏ। ଯେପରି ଫୁଟବଲ, କ୍ରିକେଟ, ବ୍ୟାଡ଼ମିଣ୍ଟନ ଇତ୍ୟାଦି ଖେଳିଲେ ଆମ୍ଭମାନଙ୍କର ଶରୀରର ଏକ୍ସରସାଇଜ୍ ହୋଇଥାଏ, ସେହିପରି ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ଆମ୍ଭମାନଙ୍କର ମସ୍ତିଷ୍କର ଏକ୍ସରସାଇଜ୍ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି ଯେ ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ। ତେବେ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଅଳ୍ପ ସମୟ ଧରି ଖେଳିଲେ ଏହିସବୁ ଲାଭ ମିଳିଥାଏ, କିନ୍ତୁ ଆପଣ ଯଦି ଘଣ୍ଟା ଘଣ୍ଟା ଧରି 12 ଘଣ୍ଟା, 14 ଘଣ୍ଟା ଖେଳିବେ, ତାହେଲେ ଲାଭ ଗେମ୍ ଖେଳିବା ଦ୍ୱାରା ମିଳିନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥାନ୍ତି, ତେବେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ଦେଖୁଥାନ୍ତି, ତେବେ ଇନଷ୍ଟାଗ୍ରାମ ପେଜ୍ ଜର୍ଣ୍ଣାଲିଷ୍ଟ ବିମଲକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।